ଚଳଚଞ୍ଚଳ ରଥଖଳା। ଆଜି ରଥ ନିର୍ମାଣ କାର୍ଯ୍ୟର ପଞ୍ଚମ ଦିନ। ସମସ୍ତ ରଥର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ପଞ୍ଚମ ଦିନରେ ସମାପନ କରାଯିବ। ତେବେ ଭୋଇ ସେବାୟତମାନେ ଯନ୍ତାଗାଡ଼ରେ ଏହି କାର୍ଯ୍ୟର ଶୁଭ ଅନୁକୂଳ କରିଛନ୍ତି। ଅନୁକୂଳ ପରେ ତୁମ୍ଭରେ ଅର ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇଛି। ସେପଟେ ରଥଯାତ୍ରା ସମ୍ପର୍କରେ ଆଲୋଚନା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପୁଣି ଡାକିଲା ବୈଠକ। ଆଜି ଅପରାହ୍ନରେ ୪ ବାଡ଼ଗ୍ରାହୀଙ୍କୁ ଆଲୋଚନା ପାଇଁ ବୈଠକ ଡକାଯାଇଛି। ଆଜିର ବୈଠକରେ ବେଶ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ମହାନ୍ତି।
ଆଜି ପଞ୍ଚମ ଦିନରେ ପହଞ୍ଚି ରଥ ନିର୍ମାଣ କାର୍ଯ୍ୟ ଏବଂ ଯାହା କୁହାଯାଉଛି ରଥ କଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ ଅଛି। ଆପଣ ସିଧାସଳଖ ଦେଖୁଥିବେ ଯେଉଁଭଳି ଭାବରେ 12 ଦିନ ବିଳମ୍ବରେ ରଥ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତଥାପି ମହାରଣା ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ରୂପକାର ସେବାୟତ କୁହନ୍ତୁ, ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସେମାନେ ତୁଲାଉଛନ୍ତି ଏବଂ ଯେମିତି ବିଧିବଦ୍ଧ ଶୈଳୀରେ କାର୍ଯ୍ୟ କରିବା କଥା କରୁଛନ୍ତି। ଏବଂ ସେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଆଜି ଶୁଭ ଅନୁକୂଳ ହୋଇଛି ଯନ୍ତାଗଡ଼ରେ ଯେଉଁ ତୁମ୍ଭରେ ଅର ସଂଯୋଗ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ, ତାକୁ ଭୋଇ ସେବାୟତ ମାନେ ବା ଭୋଇ ସର୍ଦ୍ଦାର ଯିଏ ଥିଲେ ସେ ତାକୁ ଶୁଭ ଅନୁକୂଳ ଦେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ନିହାତି ଆମେ କହିପାରିବା ରଥ ଖଳାରେ ସମ୍ପୂର୍ଣ୍ଣ ଯେଉଁଭଳି ଭାବରେ ଯେଉଁ ସମସ୍ତ ସେବାୟତ ଅଛନ୍ତି ତାଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ କିଭଳି ଭାବରେ ଯେମିତି ଗତକାଲି ସୁଦ୍ଧା 42ଟି ତୁମ୍ଭ ଆମର ସମ୍ପୂର୍ଣ୍ଣ କରିଦେଇଥିଲେ ମହାରଣା ସେବାୟତ ମାନେ ଏବଂ ସେଥିରେ ସୂତା ବାଡ଼ିଆ ସରିଛି ଏବଂ ଯାହା କୁହାଯାଉଛି ବିନ୍ଧ କାର୍ଯ୍ୟ ମଧ୍ୟ ଆଉ କିଛିଟି ତୁମ୍ଭରେ ବିନ୍ଧ କାର୍ଯ୍ୟ ବଳକା ରହିଛି। କମାର ସେବକମାନେ ମଧ୍ୟ ଯେଉଁ ଅର କଣ୍ଟା ବା ପହି କଣ୍ଟା ସମସ୍ତ କଣ୍ଟା ମଧ୍ୟ ନିର୍ମାଣ କରୁଛନ୍ତି, ପନ୍ଦାରି କଣ୍ଟା ସମସ୍ତ କଣ୍ଟା ମଧ୍ୟ ନିର୍ମାଣ କରୁଛନ୍ତି। ତେବେ ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି ଏବଂ ରଥ କାଠ ମଧ୍ୟ ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚି। ଅନ୍ୟପଟେ ଖପୁରିଆ ସ୍ଥିତ ଯେଉଁ କରତ କଳରେ କାଠ ଚିରଟ କରାଯାଉଥିଲା ସେ କାଠ ମଧ୍ୟ ପର୍ଯ୍ୟାୟକ୍ରମେ ବର୍ତ୍ତମାନ ପୁରୀରେ ଆସିକି ପହଞ୍ଚି, ଅର କାଠ ମଧ୍ୟ ପହଞ୍ଚି ସାରିଛି ପୁରୀରେ। ତେବେ ନିହାତି ଆମେ କହିବା ମୋଟାମୋଟି ଭାବରେ ସମସ୍ତ ସେବାୟତ ମାନେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି ଏବଂ ଠିକ୍ ଭାବେ ସମସ୍ତ କାର୍ଯ୍ୟ ତୁଲାଉଛନ୍ତି ବୋଲି ଆମେ କହିପାରିବା। ତେବେ ଆଉ ଯେଉଁ ଅଳ୍ପ ଦିନ ଅଛି ବା ଆଉ କମ୍ ଦିନ ଅଛି ଭଉଁରୀ ଯାତ୍ରାକୁ, ତେବେ ଭଉଁରୀ ଯାତ୍ରାକୁ ସମସ୍ତ ତିନି ଗୋଟି ରଥର ଗୋଟିଏ ଗୋଟିଏ ଯେଉଁ ରହିଛି ଚକ ନିର୍ମାଣ କାର୍ଯ୍ୟ, ସେ ଚକ ଡେରା ଯିବ, ଦୁଇ ଦୁଇଟି ଚକ ଡେରା ଯିବ, ଅଖ ସଂଯୋଗ କରାଯାଇ। ତେବେ ସେ କାର୍ଯ୍ୟ ଆଉ କୁ କିଭଳି ଭାବରେ ସୁଚାରୁ ରୂପେ ଠିକ୍ ଧାର୍ଯ୍ୟ ସମୟ ଭିତରେ ସରିବ ସେଥିପାଇଁ ମହାରଣା ସେବାୟତ କୁହନ୍ତୁ, ଭୋଇ ସେବାୟତ କୁହନ୍ତୁ, ସମସ୍ତ ସେବାୟତ ମାନେ ସେଥିପ୍ରତି ଯତ୍ନବାନ ଅଛନ୍ତି ଏବଂ ସୁଚାରୁ ରୂପେ ଧାର୍ଯ୍ୟ ସମୟ ମଧ୍ୟରେ ସମସ୍ତ କାମ ସାରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ତେବେ ସମସ୍ତ କାର୍ଯ୍ୟ ଆମେ କହିବା ମୋଟାମୋଟି ଭାବରେ ସମ୍ପୂର୍ଣ୍ଣ ଭାବରେ ରଥକଳାରେ ଚାଲିଛି ଏବଂ ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ସହଯୋଗ ମଧ୍ୟ ହୋଇଛି। ସମସ୍ତ ବ୍ୟାରିଗେଟ୍ ମଧ୍ୟ କରାହେଇଛି ରଥକଳାକୁ, ଚାରିପଟ କନା ମଧ୍ୟ ଦିଆହେଇଛି, 8ଟି CCTV camera ମଧ୍ୟ ରଥଖଳାରେ ଲାଗିଛି ଏବଂ ଯେଉଁ 3ଟି ଭକ୍ତ ନିବାସ ଅଛି, ନୀଳାଚଳ, ନୀଳାଦ୍ରି ଏବଂ ନୀଳାଚଳ ଭକ୍ତ ନିବାସ ଯେଉଁ ଅଛି, ଶ୍ରୀଗୁଣ୍ଡିଚା ଭକ୍ତ ନିବାସ, ସେଠି ମଧ୍ୟ 140ରୁ ଉର୍ଦ୍ଧ୍ୱ ସେବାୟତ ଯେଉଁ ରଥ କାର୍ଯ୍ୟରେ ନିୟୋଜିତ ଅଛନ୍ତି ସେମାନେ ମଧ୍ୟ ସେଠି ରହୁଛନ୍ତି ଏବଂ ଦିନକୁ ଦୁଇଥର ମେଡ଼ିକାଲ ଟିମ୍ ତାଙ୍କର ଚେକଅପ୍ ମଧ୍ୟ କରୁଛନ୍ତି ଏବଂ 3ଟି ସମୟ ଦିନର ତାଙ୍କୁ ଖାଇବା ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଛି। ତେବେ ସମସ୍ତ ସେବାୟତ ମାନେ କ୍ୱାରେଣ୍ଟାଇନରେ ଗୋଟେ ପ୍ରକାର ରହିଛନ୍ତି କହିଲେ ଚଳେ ଏବଂ ରଥ କାର୍ଯ୍ୟରେ ରଥ ଖଳାରେ ଆସି ରଥ କାର୍ଯ୍ୟ କରୁଛନ୍ତି ଏବଂ ରଥ କାର୍ଯ୍ୟରୁ ଫେରି ସେମାନେ ପୁନର୍ବାର ସେଇ ଗେଷ୍ଟ ହାଉସ୍ରେ ରହୁଛନ୍ତି। ତେବେ ସମସ୍ତ ଜିଲ୍ଲା ପ୍ରଶାସନ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, କିଭଳି ଭାବରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ହେବ ସେଥିପ୍ରତି ସେମାନେ ମଧ୍ୟ ଯତ୍ନବାନ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ଭିତରେ ସାରିବେ ସେଥିପାଇଁ ମଧ୍ୟ ତତ୍ପର ଅଛନ୍ତି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।